Hello, hi, good morning. Welcome to my channel, DJ Rajesh Behera blog. Happy Panchami Punei. ଆଜି ସକାଳ ସକାଳୁ ପଞ୍ଚମ ପୁନେଇରେ ଡଙ୍ଗା ଭସେଇଲୁ। ଆପଣମାନେ ବି ଭସେଇଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ବି ଭସେଇଥିବେ ଡଙ୍ଗା। ଆପଣ ବି ଏନ୍ଜୟ କରିଥିବେ। ସକାଳୁ ଉଠି ଯେଉଁ ଶୀତ ଦିନର ଉଠି ଗାଧେଇବା ଆଉ ଡଙ୍ଗା ଭସେଇବା ବହୁତ ମୁସ୍କିଲ। ଶୀତ ବି ଏତେ ନାହିଁ, ହାଲକା ହାଲକା ପଡ଼ିଛି, ଏତେ ନାହିଁ। ବର୍ଷା ସକାଶେ ବୋଧେ ଆକାଶଟା ମେଘୁଆ ମେଘୁଆ ରହିଛି। ଏତେ ଶୀତ ନାହିଁ ଯେଉଁଟା ଆପଣମାନେ ମାନେ ଭାବୁଥିବେ। ଭଲ ଏଥର ଶାନ୍ତିରେ ଭଲ ସମସ୍ତେ ଗାଧେଇଥିବେ, ଗାଧେଇକି ପୂଜା ଆରମ୍ଭ କରିଥିବେ। ଆଉ ମୁର୍ଜ ଫୁର୍ଜ ଆପଣମାନେ ବି ପକେଇଥିବେ। ଆମ ଘରେ ବି ପଡ଼ିଛି, ମୁର୍ଜ ପଡ଼ିଛି। ସମସ୍ତେ ଉଠିକି ଗାଧେଇକି ଡଙ୍ଗା ଭସେଇ ସାରିଛନ୍ତି। ଆଉ ସେ ମୋର ସେତେବେଳେ ଭୁଲ ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ମୁଁ କେମିତି ଏନ୍ଜୟ କଲି ଡଙ୍ଗା ଭସେଇ ପୁନେଇରେ, ମୁଁ କେମିତି ଏନ୍ଜୟ କଲି, ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିଲିନି। ଚାଲନ୍ତୁ, କିଛି ନାହିଁ। ଆଉ ସେତେବେଳେ ମୋ ମୋବାଇଲ ଟିକେ ଚାର୍ଜ ଡାଉନ୍ ଥିଲା, ମୁଁ ଆପଣମାନଙ୍କୁ କିଛି ସେୟାର କରିପାରିଲିନି। ଆଉ ସେଥିପାଇଁ ଆପଣମାନଙ୍କୁ ସରି। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଉ କେମିତି ଅଛନ୍ତି ଆପଣମାନେ? ଆପଣମାନେ ବି ଖୁବ୍ ଏନ୍ଜୟ କରୁଥିବେ। ଏଗାର 6ଟା, ସକାଳେ 6ଟାରୁ ଲାଗୁଛି ଚନ୍ଦ୍ରଗ୍ରହଣ, ଫେର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସେଥିପାଇଁ କିଛି ଅନ୍ନ ଜିନିଷ, ଅନ୍ନ କିଛି ବି ଗ୍ରହଣ କରନ୍ତୁ ନାହିଁ। ଅନ୍ନ ଯେଉଁଟାକି ଆମ ଶରୀର ପାଇଁ କ୍ଷତିକାରକ ହେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଏ ଭିଡ଼ିଓ ମାଧ୍ୟମରେ, ଅନ୍ନ ଗ୍ରହଣ କରନ୍ତୁ ନାହିଁ। ଆପଣ ଶୁଖିଲା ଖାଦ୍ୟ କିଛି ଗ୍ରହଣ କରନ୍ତୁ, ଆପଣ ଶରୀର, ଆମମାନଙ୍କ ଶରୀର ଭଲ ରହିବ, ସୁସ୍ଥ ରହିବ। ଆଉ ସନ୍ଧ୍ୟା 6ଟା ପରେ ଯାଇକି ଆପଣ ଅନ୍ନ ଗ୍ରହଣ କରିପାରିବେ। ସନ୍ଧ୍ୟା 6ଟା, ସକାଳ 6ରୁ ସନ୍ଧ୍ୟା 6 ଆପଣମାନେ ଗ୍ରହଣ କରିପାରିବେ। ନା, ସରି, ଗ୍ରହଣ କରିପାରିବେନି, କ'ଣ କହିବି, ମାନେ ଗ୍ରହଣ କରିପାରିବେ ନାହିଁ ଅନ୍ନ। ଆଉ ବାକି ଆପଣମାନେ ଶୁଖିଲା ଜିନିଷ, ଶୁଖିଲା ଖାଦ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଅନ୍ନଟା ଖାଇଲେ ଟିକେ ଅସୁବିଧା ହେବ। ଆଉ ଏତିକି କହିବି, ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ଟିକେ ଯିବି ଟିକେ କାମର, ଆଉ କାମଟା ସାରି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, କହିଥିଲି ଗୋଟେ ଜାଗା ଯିବି, କାମ ସରିଲା, କାମ ଅଛି ଟିକେ ଯିବି। ଆଉ କାମ ସରିଲା, ଏବେ ଆସିଲି। କାମ ସରିଗଲା, ଏବେ ଆସୁଛି, ରାସ୍ତାରେ ଯାଉଛି। ଏମିତି ଅର୍ଜେଣ୍ଟ କାମ ଥିଲା, ଆସିବାକୁ ପଡ଼ିଲା ସେ ସକାଳୁ। ସେ କାମ ଅଲଗା କାମ, ମୋ କାମ ନୁହେଁ। ମୋ କାମ ହେଇଥିଲେ ମୁଁ ସେୟାର କରିଥାନ୍ତି। ଆକ୍ଚୁଆଲି ସେ ମୋ କାମ ନୁହେଁ, ସେ ଅନ୍ୟ ଲୋକର କାମ ଗୋଟେ, ତା ପର୍ସନାଲ୍ କାମଟା ସେଟା, କିନ୍ତୁ ସେୟାର କରିହେବନି। ସେ ଟିକେ ଅସୁବିଧାରେ ପଡ଼ିଛି ତ ସେୟାର କରିହେବନି, ତା ପର୍ସନାଲ୍ ମ୍ୟାଟର୍ଟା। ମୁଁ ଏଇନା ଭିଡ଼ିଓଟା ଅପଲୋଡ଼ କରୁଛି ନା, ସେ ମନା କରୁଛି।
କହିବା ପାଇଁ। ଛାଡ଼ ସେ କଥା, ସେ ଭାଇ କଥା ଛାଡ଼, ତାର ଯେ ଯାହା କରିବ ତା କଥାରେ କିଛି ଫାଇଦା ନାହିଁ। ମୁଁ ଭାବୁଛି ଆପଣମାନେ ଏନ୍ଜୟ କରିଥିବେ। ଆଉ କିଛି ନାହିଁ, ଭଲ ସବୁ। ଫାଇନାଲି ମାର୍କେଟ ବାହାରି ସାରିଲି। ଆଉ ହ୍ୟାପି ପଞ୍ଚକ ପୂର୍ଣ୍ଣିମା ଆପଣମାନଙ୍କୁ ବହୁତ ସାରା thank you. ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ସାରା thank you ଆପଣମାନଙ୍କୁ। ଚନ୍ଦ୍ରଗ୍ରହଣ ଲାଗିବ 2ଟା 2:30 ଭିତରେ ବୋଧେ ଲାଗିବ, କିନ୍ତୁ ମୁଁ ଆକ୍ଚୁଆଲି ଠିକ୍ ଟାଇମ୍ଟା ଜାଣିନି। ଆଉ ଲାଗିବ 2ଟା 2:30 ଭିତରେ ଲାଗିଯିବ। ଆଉ ଦୟାକରି ଫେର କହିବି, ଅନ୍ନ ଗ୍ରହଣ କରନ୍ତୁନି। ଆଉ ଚାଲନ୍ତୁ ମାର୍କେଟ ଯିବା, ତାପରେ କଥା ହେବା। ଫାଇନାଲି ମାର୍କେଟରେ ପହଞ୍ଚିଗଲି। ଯାଉଛି ମାର୍କେଟ। ମୋତେ ମାର୍କେଟରେ ବେଶୀ କାମ ରହୁଛି, କ'ଣ କରିବି? ଆଉ କାମ ତ ରହୁଛି ଯେତେବେଳେ, ଆଉ କାମ କ'ଣ କରିବି? ମାର୍କେଟ ଯିବାକୁ ପଡ଼ୁଛି। ଡେଲି ମାର୍କେଟିଂ, ଡେଲି ମାର୍କେଟିଂ ମୋର। ଚାଲିଛି ବିଜନେସ୍ ମାର୍କେଟିଂ, ଆଉଟସାଇଡ଼୍ ମାର୍କେଟିଂ ଚାଲିଛି ଠାକୁରଙ୍କ ଦୟାରୁ। ଭାଇନା ତ ପଞ୍ଚୁକ କିଛି କରୁନାହାନ୍ତି। Thank you so much. ଫେର୍ ମୁଁ ଆଉ ଥରେ କହିବି, ଆପଣ ମା ଭଲ ପାଇବା ଟିକେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଋଣୀ। ଏମିତି ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କୁ ବହୁତ କିଛି ସେୟାର କରିବି ଆଉ ଆହୁରି ଭଲ ଭଲ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ତ ମୁଁ ଏଠି ଅଛି, ଆଉ ଯାହା ସିଚୁଏସନ୍ ରହୁଛି, ସିଚୁଏସନ୍ ଉପରେ ଡିପେଣ୍ଡ କରେ। ଏବେ ଦେଖନ୍ତୁ, ପାରାକୁ ଖାଦ୍ୟ ଦିଆହେଇଛି, ଗହମ ପାରା ଖାଉଛନ୍ତି। ଫେର ଆଉ ଥରେ କହିବି, ଆପଣମାନେ ଆଉ ଭଲ ପାଇବା ମୋତେ, ମାନେ କ'ଣ, ମୋତେ ଟିକେ ଭଲ ପାଇବା ଦେଇଥିବାରୁ ଆପଣମାନେ thank you. ଫେର୍ thank you ଜଣେଇବି। କେତେ thank you ଜଣେଇଲେ ବି କିଛି ମାନେ ମୋତେ ଲାଗୁଛି କମ୍ ପଡ଼ୁଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ବ୍ଲଗ୍ ଆଣିବି।
मनोज को दे देना।
ଆଉ thank you, thank you so much.
घरे सब भाई, घरे के बस के बात नहीं, घरे घरे का ही बात करा।
ଆଉ ରହିଲି, ନମସ୍ତେ, thank you, good bye. ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, thank you, ନମସ୍କାର।